Hello dear students, welcome back to Odia Study Portal. +2 first year ପିଲାମାନଙ୍କର ଗୋଟେ ପଦ୍ୟ ଦେଖିବା ପିଲେ। ଦ୍ୱିତୀୟ ଏକକ ଆରମ୍ଭ ହେଉଛି ପଦ୍ୟ ତମର ସାହାଡ଼ା ବୃକ୍ଷ। ଗୋଟେ ଗଛର ନାଁ ଅବଭିୟସଲି ଶୁଣିଥିବ, ସାହାଡ଼ା ବୃକ୍ଷ, ନାଇଁ କି? ଏ ସାହାଡ଼ା ବୃକ୍ଷର ମହତ୍ଵ କଣ ଏ ପାଠରେ ବର୍ଣ୍ଣିତ। ଆମର ସନାତନ ଧର୍ମର ଇଏ ହେଉଛି ଗୋଟେ ୟୁନିକ୍, ମାନେ କହିପାରିବ ଗୋଟେ ଇନଭେନସନ ବୋଲି। ସବୁ ଜିନିଷର ଇମ୍ପୋର୍ଟାନ୍ସକୁ ଆମେ ଧାର୍ମିକ ମାଧ୍ୟମରେ ଯୋଡ଼ିକି ଦେଖିବା, ଯାହାଦ୍ୱାରା ଲୋକ ତାକୁ ରେସ୍ପେକ୍ଟ ବି ଦେବେ ଆଉ ସେ ଯୋଉ ଉଦ୍ଦେଶ୍ୟରେ ଲେଖା ହେଇଛି ତାର ଉଦ୍ଦେଶ୍ୟ ମଧ୍ୟ ସଫଳ ହବ, ନାଇଁ କି? ତ ଇଏ ଗୋଟେ କନଜରଭେସନର ପ୍ଲାନିଂ। ଆଜିର ଡେଟ୍ରେ ବିଜ୍ଞାନ କଣ କହୁଛି? ସଂରକ୍ଷଣ କରାଯାଉ ସବୁ ଜିନିଷ, ଆମର ଜଙ୍ଗଲ ସମ୍ପଦ ହଉ କି ପଶୁ ସମ୍ପଦ ହଉ, ନାଇଁ କି? ତ ପ୍ରତି ଗୋଟେ ଗୋଟେ ଗଛର ଭୂମିକା ରହିଛି କିଛି ଆମର ଖାଦ୍ୟ ଶୃଙ୍ଖଳରେ, ନାଇଁ କି? ସେଥିପାଇଁ ସବୁଯାକ ଜିନିଷର ଇମ୍ପୋର୍ଟାନ୍ସକୁ ବୁଝେଇବାରେ ଆମ ସନାତନ ଧର୍ମ ପାରଙ୍ଗମ, ନାଇଁ କି ପିଲେ? ତ ଦେଖ, କୋଉ ସିଚୁଏସନରେ କଣ ହେଇଛି ପ୍ରଥମେ ଜାଣିଦିଅ। ପାଠଟା କାହିଁକି ଲେଖା ହେଇଛି, କନସେପ୍ଟ ଯଦି ବୁଝିଥିବ, କ୍ଲିୟର ଥିବ, ତାହେଲେ ପାଠ ପଢିଲେ ତମେ ସହଜରେ ବୁଝିପାରିବ। ବ୍ୟାସଦେବ ପିଲେ ଗାନ୍ଧାର ରାଜ୍ୟକୁ ବୁଲିବାକୁ ଯାଇଛନ୍ତି। ସେ ସମୟରେ ଗାନ୍ଧାରର ରାଜା ଯିଏ ଥିଲେ, ସିଏ ଟେନସନରେ ଦେଖାଯାଇଛନ୍ତି। ତ ବ୍ୟାସଦେବ ପଚାରିବାରୁ କାରଣ କହୁଛନ୍ତି, ସିଏ ମୋର ଏକମାତ୍ର ଝିଅ, ତାକୁ ବର ଠିକ ହଉନି, ଯାହାକୁ ମଧ୍ୟ ବିବାହ କରୁଛି ତାର ମୃତ୍ୟୁ ହୋଇଯାଉଛି, ନାଇଁ କି? ତ ଆମର ବ୍ୟାସଦେବ ତାଙ୍କୁ କଣ ବୁଝେଇଛନ୍ତି ଯେ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ। ସେ କହୁଛନ୍ତି, ହଁ, ମୋ ପାଖରେ ତ ମୁଁ ଅଲରେଡି ସାହାଡ଼ା ଗଛକୁ ପୂଜା କରୁଛି। କାରଣ କଣ? ତାଙ୍କେ ଯୋଉ କାରଣ କହିଛନ୍ତି, ବ୍ୟାସଦେବ ତାକୁ ମନା କରୁଛନ୍ତି, ନାଇଁ, ସେମିତି ନୁହଁ, ତାର ଏକ୍ଜାକ୍ଟ କଜ ହଉଛି ଏଇଆ ବୋଲି ବ୍ୟାସଦେବ ବୁଝେଇଛନ୍ତି। ଏ ଯୋଉ କମ୍ପ୍ଲିଟ ପାଠଟା ଏ ବେସରେ ବର୍ଣ୍ଣିତ, ରଚିତ ହେଇଛି। ଠିକ ଅଛି? ଦେଖ, ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ ମାନେ କୋଉ ବୃକ୍ଷ? ସାହାଡ଼ା ବୃକ୍ଷ। କଣ? କରତାର ରଥେ ଚକ। କରତା ମାନେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଙ୍କର ରଥର ଚକ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳ୍ପ ମାନେ ଯୋଉ ଗଛ ତଳେ ବସିକି ଯାହା କଳ୍ପନା କରିବ ତାହା ପୂର୍ଣ୍ଣ ହବ। ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାପାତକ ମାନେ ବଡ ବଡ ପାପ ମଧ୍ୟ ସିଏ ହରେଇ ନିଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। ସୃଜିତ ମାନେ କଣ? ସୃଷ୍ଟି। ଆଗେ ସୃଷ୍ଟି କଲେ କିଏ? ପ୍ରଜାପତି ମାନେ କିଏ? ବ୍ରହ୍ମା। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦେଖ, ଦୋଷୀ କନ୍ୟା ଯଦି ହୋଇଥିବ, ତାକୁ ବାହା କଲେ ତାର କାମନା ପୂର୍ଣ୍ଣ ହବ। ଗାନ୍ଧାର ସେନ ବୋଇଲେ ସେ ବୃକ୍ଷ ଅଛି ମୋହର ନଗର ମଝା ସ୍ଥାନେ। ଗାନ୍ଧାର ସେନ କଣ କହିଲେ? ମୋର ଅଲରେଡି ମୋର ନଗର ଭିତରେ ସେ ଗଛ ରହିଛି। ଗୋଟେ ମିନିଟ। ମୁଁ ତାହାଙ୍କୁ ମୁନି ହୋ ପୂଜା କରଇ ନୀତିଦିନ। ମୁଁ ସବୁବେଳେ ସେ ଗଛକୁ ପୂଜା କରୁଛି। ବ୍ୟାସେ ପ୍ରତିବାଚ, ତୁ ଭାଗ୍ୟବନ୍ତ ରାଜା। ବ୍ୟାସେ ପ୍ରତିବାଚ ମାନେ ବ୍ୟାସଦେବ ରିପ୍ଲାଏ ଦେଲେ, ପ୍ରତି ଉବାଚ ହେଲା କି, ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା? ତୁ ତ ଅଲରେଡି ଭାଗ୍ୟବନ୍ତ ରାଜା, କାହିଁକି ତୁ ସାହାଡ଼ା ବୃକ୍ଷ ପୂଜା କରୁଛୁ? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥ ଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ସିଏ ଆମର ସୂର୍ଯ୍ୟନାରାୟଣଙ୍କର ରଥର ଚକ, ତାର ଦର୍ଶନ ହେଲେ କଣ ଅଶେଷ କୋଟି ପାପ ମଧ୍ୟ ପଳେଇବ। ବ୍ୟାସେ ବୋଇଲେ ରାଜା ନୋହଏଣ୍ଟି ଏମନ୍ତ। କଣ କହିଲେ? ନା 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 ନା, ତାହା ନୁହଁ। ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ମୁଁ କହୁଛି ଶାସ୍ତ୍ରର ସଙ୍ଗତ ଶୁଣ। ଶାସ୍ତ୍ରରେ କଣ ବର୍ଣ୍ଣନା ଅଛି ସାହାରା ବୃକ୍ଷ ବିଷୟରେ, ତାକୁ ଶୁଣ ବୋଲି କହୁଛନ୍ତି, ହେଲା କି? ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ। ବୃଷଭ ମାସ ମାନେ କେଉଁ ମାସ ପିଲେ? ଜ୍ୟେଷ୍ଠ ମାସ। ବୃଷଭ ମାସର କୃଷ୍ଣ ପକ୍ଷ ମାନେ ଆଗକୁ କଣ ଆସୁଥିବ? କୃଷ୍ଣ ପକ୍ଷ ମାନେ ଅମାବାସ୍ୟା ଆସୁଥିବ। ଦଶମୀ ତିଥିରେ ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ ସ୍ୱାମୀ କିଏ? ମହାଦେବ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି। ନନ୍ଦିକେଶ୍ୱର ଦେବ, ନନ୍ଦୀଙ୍କର ଦେବ ଯିଏ, ବୃଷଭ ପିଠିରେ ବସିଛନ୍ତି, ବୃଷଭ ଉପରେ ପଲାଣି। ପଲାଣି ମାନେ କଣ? ସଫ୍ଟ କପଡା ପଡିଛି, ହେଲା କି? ତାପରେ ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିନାକୀ ହଉଛି ଧନୁର ନା, ଯିଏ ଧରନ୍ତି ପିନାକୀ ଶୂଳପାଣି, ତ୍ରିଶୂଳ ଧରନ୍ତି। ହଁ, ପିଠିରେ ବିଜେ କଲେ ଭଗବାନ ବସିଲେ। କୁଆଡେ ବୁଲିବାକୁ ବାହାରୁଛନ୍ତି ବୋଧେ ଭଗବାନ, ନାଇଁ କି? ହୃଦୟରେ ଆଭରଣ ଉଡଙ୍ଗ ଶପଥ ଫେରୁ। ହୃଦୟରେ ଆଭରଣ ହେଇଛି, ଉଡଙ୍ଗ ଶପଥ ଫେରୁ ମାନେ କଣ? ସାପ ଗୁଡେଇ ହେଇକି ଅଛି। ଅନ୍ତରୀକ୍ଷେ ବାଜଇ ନବଲକ୍ଷ ଡମ୍ବରୁ। ଅନ୍ତରୀକ୍ଷରେ କଣ ବାଜୁଛି? ଡମ୍ବରୁ ବାଜୁଛି। ଆମର ଯେତେବେଳେ ତମେ ବୁଲିବାକୁ ବାହାରୁଛ, ଗୀତ ଇୟରଫୋନ ଲଗେଇ ଦଉଛ, ନାଇଁ କି? ଗୀତ ବାଜୁଛି। ତ ମହାଦେବ ବାହାରୁଛନ୍ତି ତ ଅବଭିୟସଲି ନବଲକ୍ଷ ଡମ୍ବରୁ ବାଜୁଛି। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ। କୌତୁକେ ମାନେ ଜଷ୍ଟ ଏମିତି ଟିକେ ଫ୍ରି ହେଇକି ଆସିବା, ନାଇଁ କି, ବୁଲାବୁଲି। ଦେବରାଜ ମାନେ ଏଠି ଇନ୍ଦ୍ରଙ୍କୁ କୁହା ହେଇନି, ଏଠି କଣକୁ? ଶିବଙ୍କୁ କୁହା ହେଇଛି। ବୈଲ ଆରୋହୀଣ ଦେବ ମଧ୍ୟପୁରେ ଦିଗ୍ବୁଜେ। ବୈଲ ମାନେ କଣ? ଆମର ଯୋଉ ବଳଦ, ହେଲା କି, ମାନେ ତାଙ୍କର ଯୋଉ ବାହନ ରହିଛି, ତା ପିଠିରେ ବସିକି ବାହାରିଲେ ଦିଗ୍ବିଜୟରେ। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ମାନେ ହଲି ହଲି ଝୁଲି ଝୁଲି ଯାଉଛନ୍ତି। ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। କୋଉଠିକି ଯାଇକି ପହଞ୍ଚିଲେ? ବୈତରଣୀ ନଦୀ କୂଳରେ ଯାଇକି ପହଞ୍ଚିଲେ। ସାହାଡା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏ ଏକ ବଇଲ ମଥାରେ ଘେନିଲା ବେଗି। ଯୋଉ ବୃଷଭ କଣ କଲା? ଗୋଟେ ପତ୍ରଟେ ମୁଣ୍ଡରେ ଲଗେଇଲା। ସାହାଡ ବୃକ୍ଷଟେ ସେ ପାଖରେ ଥିଲା ତ ବାମ କଟି ଲାଗେ। କୋଉ ସାଇଡରେ ଥିଲା? ନଦୀର ବାମ ପଟେ। ଇଏ ଗୋଟେ ପତ୍ର ମୁଣ୍ଡରେ ଲଗେଇଲା। କିଏ? ବୃଷଭ। ବଇଲ ମାନେ ବୃଷଭ, ହେଲା କି? ପତ୍ର ଗୋଟିଏ ଏକ ବଇଲ ମଥାରେ ଘେନିଲା ବେଗି। ଈଶ୍ୱର ପୁଚ୍ଛା କଲେ, ଶୁଣ ହୋ ମହାବୃଷଭ, ଇଏ ପତ୍ର ଗୋଟି ମଥାରେ ଘେନିଲୁ, କି ସୁଲଭ ହୋଇବ? ଭଗବାନ ନ ଜାଣିଲା ଭଳିଆ ପଚାରୁଛନ୍ତି। ଦେଖ, ଏ ଯୋଉ ପତ୍ରଟା ତମେ ମୁଣ୍ଡରେ ମାରିଲ, କଣ ସୁଲଭ ହବ, କଣ ଫାଇଦା ହବ? ବୃଷଭ ବୋଇଲା, ଦେବ ବାମେ ଯେବେ ସାହାଡ ବୃକ୍ଷ ଥାଇ। କଣ କହିଲା? ବାମ ପଟେ ଯେବେ ସାହାଡ ବୃକ୍ଷ ଥିବ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ତାର ପତ୍ର ଯଦି ମୁଣ୍ଡରେ ଲଗେଇବ, ଅମୃତ ଯୋଗାଡ଼ ମିଳିବ। ହଠାତ୍ ତମକୁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେଇକି ତମକୁ ମିଳିଯିବ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ଡାହାଣ ଭାଗରେ, ରାଇଟ ସାଇଡ ଯଦି କଣ ଥିବ, ବୟର ବେଲେ ବରକୋଳି ପତ୍ର ଯଦି ଥିବ, ସେଥିରୁ ଗୋଟେ ଯଦି ମୁଣ୍ଡରେ ଲଗେଇବ, ତାହେଲେ କଣ ହବ? ତମର ଶତ୍ରୁ କ୍ଷୟ ହେବେ, କମିଯିବେ। ଆଗରେ ଶ୍ଵେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ମହିମା ଶୁଣିମା କପାଳୀ। କପାଳୀ ମାନେ ଶିବ। ଆଗରୁ ଯଦି ଶ୍ଵେତ ଦୁବ ଦେଖିବ, ତାହେଲେ ସେଇଠୁ ଯଦି ପତ୍ରଟିଏ ମୁଣ୍ଡରେ ଲଗେଇବ, କଣ ହବ? ଅନେକ ଦୋଷ କ୍ଷୟ ହେଇଯିବ। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି ଆଗକୁ ଯିବ, ହଠାତ୍ ପଛକୁ ବୁଲିଲା ବେଳେ ତୁଳସୀ ଗଛ ଯଦି ଦୃଶ୍ୟ ହେଲା, ମଥାଏଣ ଘେନିମ ହାଦେ ପଡିଲା ପତ୍ର ଗୋଟିଏ। ପତ୍ରଟେ ମୁଣ୍ଡରେ ଝଡିବା ପତ୍ର କଣ? ହାଦେ ଝଡିଲା ପତ୍ର, ଆପେ ଆପେ ଝଡିଥିବା ପତ୍ରଟେ ତମେ ମୁଣ୍ଡରେ ଧରିବ, ଲଗେଇବ। ଜ୍ଞାନେ ଅଜ୍ଞାନେଣ ଯେତେକ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇଲେଛି। ଯେତେ ତମେ ଜ୍ଞାନ ଅଜ୍ଞାନରେ ଯାହା ପାପ କରିଥିବ, ସବୁ କଟିଯିବ। ତକ୍ଷଣେ ସକଳ ପାତକ ଯାଇ ଲେଛି ମାନେ କଟିଯିବ। ସୁପଙ୍କୁ ଅନ୍ନ, ସୁପଙ୍କୁ ମାନେ କଣ ପିଲେ? ପ୍ରାପତ ସାହାଡା ପତ୍ର ଘେନିରେ ସୁସ୍ୱାଦୁ ଖାଦ୍ୟ ମିଳିବ। ଏସନେକ ଚରିତ ବୃଷଭ ବୋଇଲେ। ଏ ପ୍ରକାର ଚରିତ ବୃଷଭ କହିଲା, ଶିବଙ୍କୁ ବୁଝେଇ ଦଉଛି। ତ ୟସନେକ ଚରିତ ଭୋଜନ ପ୍ରାପତ ହୋଇ ସାହାରା ପତ୍ରକ ଘେନିଲେ, ଆଜି ପରୀକ୍ଷି ଜାଣିମା ସଦାନନ୍ଦ ବୋଇଲେ। ଦେଖ, ଭଗବାନ କଣ କଲେ? ଆଚ୍ଛା, ଭୋଜନ ପ୍ରାପ୍ତ ହଉଛି, ସାହାରା ପତ୍ର ଲଗେଇଲେ ମୁଣ୍ଡରେ, ଲଗେଇଛୁ, ଆଜି ଦେଖିବା କେମିତି ତତେ କିଏ ଦଉଛି ଭୋଜନ, ମୁଁ ଦେବିନି ଯଦି। ପରୀକ୍ଷା କରିବା ପାଇଁ ଭଗବାନ ଚେଷ୍ଟା କଲେ ମହାଦେବ। ହଁ, ଚତୁର୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ଦିଅନ୍ତି ବୃଷଭ। ସବୁ ବୁଲେଇ ଦେଲେ ସିନା, କିଛି ବି ଖାଇବାକୁ ପିଇବାକୁ ଦେଲେ ନାହିଁ, କୌଣସି ଦୋକାନ ପାଖରେ ରହିଲେନି। ମନସରି ବୃଷଭକୁ ସେ ବୁଲନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି ଖେପନ୍ତି ଆକାଶେ। ଏଠିକି ଚାଲ, ସେଠିକି ଚାଲ କହିକି ପୁରା ହାଲିଆ କରିଦେଲେ ସିନା, ତାକୁ ଖାଦ୍ୟ ଦେଲେ ନାହିଁ। ବାହୁଡନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ। ଆଦିତ୍ୟର ଅସ୍ତ ମାନେ କଣ? ସନ୍ଧ୍ୟା ସମୟ, ମାନେ ସୂର୍ଯ୍ୟାସ୍ତ ପରେ କପିଳାସକୁ ରିଟର୍ନ ହେଲେ। ଅମୃତ ଯୋଗାଡ଼ ସେ ରନ୍ଧନ କରନ୍ତି ଉମା। କପିଳାସ ନିକଟେ ବିଜୟ ପଞ୍ଚୁଭକ୍ତ ତ୍ରିନେତ୍ରେ, ମାନେ ଭଗବାନ ଶିବ, ପଞ୍ଚୁଭକ୍ତ ମାନେ ଶିବଙ୍କୁ କୁହାହଉଛି। ଆସିକି ସିଏ ଏଣ୍ଟ୍ରି ମାରିଲେ। ସେ ସମୟରେ କଣ ହଉଛି? ଅମୃତ ଯୋଗାଡ଼ ସେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁର ବିମୁଖ ଦେବୀ ବାମା। ମାନେ ଅପେକ୍ଷା କରିଛନ୍ତି ସ୍ୱାମୀଙ୍କର ବାଟକୁ। ଭୋକ ହେଇଗଲାଣି ପାର୍ବତୀଙ୍କୁ। ଉମା ମାନେ କିଏ? ପାର୍ବତୀ, ଶିବଙ୍କର ସ୍ତ୍ରୀ। ବାମା ମାନେ ସ୍ତ୍ରୀ। ଅମୃତ ଯୋଗାଡ଼ ଯେ ରନ୍ଧନ, ଭଲ ରୋଷେଇ କରୁଛନ୍ତି ପାର୍ବତୀ, ରାନ୍ଧିଛନ୍ତି ମାନେ ସେ ତ ଆଉ ଭଲ ନ ହେଇକି ନାହିଁ, ନାଇଁ କି? ବାଟ ଚାହିଁ ଚାହିଁ ଜଗିଛନ୍ତି। 13 ଘଡ଼ି ଯହୁଁ ଗଲା ଗଡ଼ି ଗଲା କର ତାର, ଆପଣ ଠାକୁରାଣୀ ବିଜେ କଲେ ମୁଣ ହୋଇଲ। ନିଜେ ଖାଇବା ପାଇଁ ବ୍ୟବସ୍ଥା ଦେଖିଲେ, କାହିଁକି ବହୁତ ସମୟ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହବାକୁ ଗଲେଣି। ତ ସେ ସମୟରେ କଣ ନିଜେ ଉମା ଜଗି ଜଗି ଖାଇବା ପାଇଁ ରେଡି ହେଲେ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା କ୍ଷୀରି ଗୋଟିକା ଛେନା ତାଗଡ଼ା ଆଦି କରି ସବୁ ସୁସ୍ୱାଦୁ ଖାଦ୍ୟ ସବୁ ଯୋଗାଡ଼ ଯାଣ୍ଟିକା କଲେ। ସୁବର୍ଣ୍ଣ କୋପରରେ ସମସ୍ତ ପୁରଇ ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡିଲାଇ। ପିଲେ କଣ କରିଛନ୍ତି? ପାଣି ଛଡେଇ ଦେଲେ ଆଉ ଟିକେ ଏମିତି ଖାଇଛନ୍ତି କି ନାଇଁ, ଗୋଟେ ପାଟିରେ ମାରିଛନ୍ତି କି ନାଇଁ, ପାଣି ଆଧାର କରି ତିନି ଗୁଣ୍ଡି ଭୁଜି, ପାଣି ଟିକେ ପିଇକି ତିନି ଗୁଣ୍ଡା ଖାଇଛନ୍ତି। ୟସନ ଏକ ସମୟ ଡମ୍ବୁରୁ ଡିବି ଡିବି ବାଜି। ଏଇ ସମୟରେ କଣ ବାଜିଲା? ଡମ୍ବୁରୁ ଶୁଭିଲା ଶବ୍ଦ, ହେଲା କି? ଶୁଣିମ ଗୋସାମଣି ଯେ ବିଷାଦ ହୋଇଲେ। ଗୋସାମଣି ମାନେ ପାର୍ବତୀ। କଣ ଏଇଟା ଶୁଣିକି କନଫ୍ୟୁଜ ହେଇଗଲେ। ହଜବେଣ୍ଡ ପଳେଇ ଆସିଲେ, ଖାଇ ବସିଥିବ, ବାହାରୁ କି ଗୋଟେ ବୁଲିକି ଆସିଥିବ, ତମେ ତାଙ୍କୁ ନେଇକି ଫାଷ୍ଟ ପାଣି ଟିକେ ଦବ କି କଥା ହବ ନାଇଁ କି? ଖାଇ ବସିଥିବ ମାନେ ରାଗ ଉଠିଯିବ ନାଇଁ କି? ସେଥିପାଇଁ ପାର୍ବତୀ ଡରିଗଲେ। କେମନ୍ତ କରିବି ମୁଁ ଈଶ୍ୱର ବିଜେ କଲେ। ହଠାତ୍ ଶିବ ପଳେଇ ଆସିଲେ, କଣ କରିବି? ଖାଇ ଦଉଛି ସ୍ୱାମୀଙ୍କ ନ ଖାଇବା ଆଗରୁ ତ କାଳେ ଖରାପ ଭାବିବେ। ହାଁ, କେମନ୍ତ କରିବି ମୁଁ ଈଶ୍ୱର ବିଜେ କଲେ। ସଂକୋଚେଣ ମୁଣହି ଛାଡି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଡରିକି କଣ ସାଙ୍ଗେ ସାଙ୍ଗେ ବୃଷଭ ଗୁଆଣିରେ ନେଇକି ସବୁ ଯାକ ଲୁଚେଇ ଦେଲେ। ବୃଷଭ ଯୋଉ ତାର ଡଙ୍ଗା ନଥାଏ କି, ଯୋଉଠୁ ଗାଈ ବଳଦ ମାନଙ୍କୁ ଆମକୁ ତୋରାଣି ଦିଆଯାଏ, ତା ସେଥିରେ ନେଇକି ସବୁ ଲୁଚେଇ ଦେଲେ, ପକେଇ ଦେଲେ, ହେଲା କି? ପିଠା କ୍ଷୀରି ସାକର ପୁରୋଇଲେ କାଞ୍ଚୋଲାରେ।
ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ। ହାତ ଧୁଆ ଧୋଇକି ଫ୍ରେଶ ହେଇକି ବାହାରି ପଡ଼ିଲେ ସାଙ୍ଗେ ସାଙ୍ଗେ, ଲୁଚେଇ ଦେଲେ ତାର ଗୁଆଣି ଭିତରେ ନେଇକି। ଗୁହାଳ ଭିତରେ ଯୋଉ କୁଣ୍ଡ ଥାଏ, ହେଲା କି? ରତନ ଝରିରେ ଦେବୀ ପାଣି ଯେ ପୁରଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ପାଣି ଧରିକି ଶିବଙ୍କ ପାଖକୁ ଚାଲିଗଲେ। ଆଜିକାଲି ମାନେ ଦେଖ, ସେ ସମୟରେ ସ୍ୱାମୀଙ୍କ ଖାଇବା ଆଗରୁ ସ୍ତ୍ରୀ ଖାଇବାର ନଥିଲା। Because କଣ ରେସ୍ପେକ୍ଟ ଭାବନା ଥିଲା ଯେ ଗୋଟେ ମୁଁ ଜଣଙ୍କ ପାଖକୁ ଆସିଛି, ତାର ରେସ୍ପେକ୍ଟ, ସିଏ ନ ଖାଉନୁ ମୁଁ କେମିତି ଖାଇଦେବି, ଏ ପ୍ରକାର ଭାବନା। ଆଜିକାଲି ଅଇଁଠା ପାଟିରୁ କାଢିକି ମଧ୍ୟ ଖାଇ ଦଉଛନ୍ତି, ଦେଖିଥିବ ବିଭିନ୍ନ ରିଲ୍ସରେ। ହଁ, ନନ୍ଦିକେଶ୍ୱର ନନ୍ଦୀ ତ ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ, ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସିଦ୍ଧାନନ୍ଦ। ନନ୍ଦିକେଶ୍ୱରଙ୍କୁ ମାନେ ଆମର ଯୋଉ ନନ୍ଦୀ, ତାଙ୍କୁ କହିଲେ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। କଣ କହିଲେ? ବୃଷଭଟାକୁ ନେଇକି ପ୍ରଥମେ ବାନ୍ଧି ଦିଅ, କାଳେ ଭୋକରେ ଅଛି ଖାଇଦବ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଏ ଯୋଉ ବୃଷଭକୁ ନେଇକି ନନ୍ଦିକେଶ୍ୱର କଣ ଗଲେ, ବାନ୍ଧିଦେଲେ। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ମାନେ ବଳଦକୁ କିଛି ମଧ୍ୟ ଦବୁ ନାହିଁ, ବୃଷଭକୁ କିଛି ମଧ୍ୟ ଦବୁନି। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ କରି ବାନ୍ଧିଣ ଆଇଲା, ବଜ୍ରର କିଳିଣ ଦେଇ ସେ କବାଟ କିଳିଲା। ମାନେ କାଳେ ବାହାରିକି ଭୋକରେ ଉଦଣ୍ଡ ହେଇକି ପଳେଇ ଆସିବ ବୋଲି ତାକୁ ପୁରା ଟାଇଟ୍ କରିକି ବନ୍ଧା ହେଇଗଲା, ରଖା ହେଇଗଲା। ବୃଷଭ ବିଚାର ମତେ ଈଶ୍ୱର କସିଲେ। ଆରେ ଏତେରିକି ଭଗବାନ ସ୍ୱୟଂ ସିଏ ସମ୍ପୂର୍ଣ୍ଣ ଜଗତକୁ ପୋଷୁଛନ୍ତି, ତାଙ୍କେ ମତେ ପରୀକ୍ଷା ଯଦି କରିବେ, ଆଉ କିଏ ମତେ ଖାଇବାକୁ ଦବ? ଆଁ କରତାର ନାଥ ଏହା କିମ୍ପାଇ ନ ବିଚାରିଲେ, ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କେ ଭଗତ ହୋଇବ ଯୁଗତେ। ମୋ ଯଦି ସତ କଥାଟା ଶାସ୍ତ୍ରରେ ଲେଖା ହେଇଛି ବୋଲି ମୁଁ କହିଦେଲି, ଶିବଙ୍କୁ କଣ ଇନସଲ୍ଟ କରିବାକୁ ମୁଁ ଚାହୁଁଥିଲି କି? ନାଇଁ। ଏ କଥା ଯଦି ଭୁଲ ହେଇଯିବ, ତାହେଲେ ଭଗବାନଙ୍କୁ ଏ ଯୋଉ ଶାସ୍ତ୍ର ପୁରାଣ ବିଧି ବିଧାନକୁ କିଏ ମାନିବ? କାହିଁକି ବିଲିଭ କରିବେ କିଏ? ତ ନିଶତେଣ ବାସ ଖଡ଼ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ମାନେ ଏମିତି ଯୋଉ ସ୍ମେଲରେ ଟିକେ ଏମିତି କୁଣ୍ଡକୁ ଦେଖିଲା ବେଳେ ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ, ସବୁ ଯାକ ପରିପୂର୍ଣ୍ଣ ହେଇକି ଅଛି ତାର କୁଣ୍ଡରେ। ସନ୍ତୋଷେଣ ଭୋଜନ ସେ କଲାକ ବୃଷଭ, ସୁମର ହେଇ ଏକଲ ଏକରି ହାଦେ କରତାର ଦେବ। ମାନେ କଣ, ସିଏ ଆଶ୍ଚର୍ଯ୍ୟ ହେଇଗଲା, ଇଏ ଅବଭିୟସଲି ସୂର୍ଯ୍ୟ ନାରାୟଣଙ୍କର ପ୍ରସାଦ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଦ୍ଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ବୁଦ୍ଧ ଜନେ ମାନେ ଜ୍ଞାନୀ ଜନେ, କରତାର ନାଥ ମାନେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତିଦିନ ବନ୍ଦ। ପିଲେ, ସେ ସମୟରେ ସୂର୍ଯ୍ୟଙ୍କର ଇମ୍ପୋର୍ଟାନ୍ସ ଅଧିକ ଥିଲା, ଭଗବାନ ନାରାୟଣଙ୍କ ସହିତ କମ୍ପେୟାର କରାହଉଥିଲା ସୂର୍ଯ୍ୟଙ୍କୁ। ଈଶ୍ୱର କଷଣରୁ ହୋଇଲିଟି ପାର। ଈଶ୍ୱର ଭଗବାନ ସ୍ୱୟଂ ମତେ କଷଣ ଦେବାକୁ ଚାହିଁଲେ, ତଥାପି ପାର ହେଇଗଲି। କିସ କରିପାର ଏଠି ଆବର ନାଶକର? ଆଉ କିଏ ଦୁନିଆରେ ଅଛି? ଶିବ ଯଦି ଚାହିଁଲେ ମାରି ମାନେ ଭୋକରେ ରଖିପାରିଲେନି, ଆଉ କିଏ ଅଛି ତାକୁ ଭୋକରେ ରଖିବ? ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦପଦ୍ମେ ବନ୍ଦେ। ଶୂଦ୍ରମୁନି ସାରଳା ଦାସ ମଧ୍ୟ ନମ କରୁଛନ୍ତି। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ର ଶିରେ ଘେନିଲେ ଇଏ ଅନେକ ଫଳଶ୍ରୁତି। ଏ ପ୍ରକାରର ଫଳ ମିଳେ, ମାନେ ଭଗବାନ ଚାହିଁଲେ ମଧ୍ୟ ତମକୁ ରଖିପାରିବେନି ତାର ଫଳ ପାଇବାଠୁ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା ଶାନ୍ତି, ଏଉଠି ମାରିଲା ଡକାର ଗୋଟେ। ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶାନ୍ତିରେ ଶୋଇଛି। ଶୁଭେଣ ପ୍ରସର ଯେ ହୋଇଲା ଏକ ରାତି, ରାତି ହେଇଗଲା, ସନ୍ଧ୍ୟା ଅସ୍ତ ହେଇକି ରାତି ହେଇଗଲା। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ମାନେ ଶିବ ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ଆରେ ଖାଇନଥିବ ଲୋକ ସେତେବେଳୁ, ଚାଲ ଚାଲ ଖାଇବୁ ଚାଲ ବୋଲି ଭାବିକି। ଆଙ୍କେ ଜାଣିଛନ୍ତି କି ଶିବ ମହା ଭଗବାନ ଜାଣିନାହାନ୍ତି ଯେ ପାଇସାରିଲାଣି, ଖାଇସାରିଲାଣି ବୋଲି। ଈଶ୍ୱରେ ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାଡ଼ ବୃକ୍ଷ ଦାହି। ସାଡ଼ ବୃକ୍ଷକୁ ପ୍ରଶଂସା କରିକି କଣ ଫଳ ପାଇଦେଲୁ? ମୁଣ୍ଡରେ ତାର ପତ୍ର ଲଗେଇକି କଣ ଫଳ? ମାନେ ଶିବ ଭଗବାନ କେଲି କାଢୁଛନ୍ତି, ମଜାକ କରୁଛନ୍ତି ତାକୁ। ବଇଲ ବୋଇଲା ଦେବ ଶାସ୍ତ୍ର ନ ହୋଇ ଯେ ମିଥ୍ୟା, ଶାସ୍ତ୍ର ମିଥ୍ୟା ନୁହେଁ। ଶିବଙ୍କୁ ଇଏ ପାଠ ପଢେଇ ଦଉଛି। ସୁଖେନ ପାରି ହୁଅନ୍ତି ଯେ କରତାର ଭଗତା, ଯିଏ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଭକ୍ତ ସିଏ ଶାନ୍ତିରେ ପାର ହେଇଯିବ। ଈଶ୍ୱର ବୋଇଲେ ପାଇଲୁ ତୁ ଯେନେ, ସଂସାର ଜନଙ୍କୁ ପ୍ରାପ୍ତ ହଉ ତେନେ। ତୁ ଯାହା ପାଇଲୁ ସଂସାରଟା ଯାକ ଲୋକ ତା ସେ ଜିନିଷ ହିଁ ମିଳୁ। ଏ ପ୍ରକାର ମାନେ ଭଗବାନ ଏବେ ବି ଜାଣିନାହାନ୍ତି, ଆହୁରି ମଜା କରୁଛନ୍ତି। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷ ପାଇଲି, ତୁମ୍ଭର ମୁଣହୀନ କରୁଣୁ ମୁଁ ଆଗେ ଯେ ଖାଇଲି। କଣ ତମେ ହାତ ନ ଧୁଣୁ ମୋର ଖିଆ ସରିଗଲାଣି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। କଣ ଯିଏ ଯୋଉ ଦେବତାର ଭକ୍ତ ହେଇଥିବ, ତାର କେମିତି ରହିବା ଶୋଇବା ସେ ଚିନ୍ତା କରିବ। ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଳ ମତେ ସେ ଏ ସଂସାରରୁ ତରିବ କି? ଯଦି ସେବକ ଚିନ୍ତା ଯଦି ସ୍ୱାମୀ କରିବନି, ତାହେଲେ କେମିତି ସଂସାରରୁ ତରିବ ସେବକ ମାନେ? ଯେତେକ ଯୋଗାଡ଼ ତୁମ୍ଭର ମଡ଼ ଫୁଲି, ତୁମ୍ଭର ମୁଣହୀନ କରୁ ନୁ ମୁଁ ତା ଆଗ ପାଇଲି। ତମ ପାଇଁ ଯେତିକି ସବୁ ପ୍ରିପେୟାର ହେଇଥିଲା, ସୁବର୍ଣ୍ଣ ବଢିଆ ବଢିଆ ଥାଳିରେ ଭଲ ଭଲ ଜିନିଷ ସବୁ ସବୁ ମୁଁ ପାଇଲି। ସ୍ୱାମୀ ଲୟ କରି ଦେଖି ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ମୋ ଗୁହାଳ ଭିତରକୁ ଏଣ୍ଟ୍ରି ମାରିଲା ବେଳେ ଆପଣ ଜାଣିପାରିଲେନି କି ପ୍ରଭୁ, କେମିତି କର୍ପୂର ବାସ୍ନା ହଉଥିଲା? ଗନ୍ଧ ଆମୋଦଇ କର୍ପୂର ରସ। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ। ତାର ରୂପ ଦେଖିଲେ ଲାଗୁନି ନ ଖାଇକି ରହିଥିଲା ଭଳିଆ। ଆହୁରି କଥା।
ପାର୍ବତୀଙ୍କି ସଲ୍ଲଜ ହୋଇ ପଚାରିଲେ, ପାର୍ବତୀଙ୍କୁ ଟିକେ ଲଜ ମୁଖରେ ପଚାରିଲେ, ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼? ମୋର ଜିନିଷ ସବୁ ବୃଷଭକୁ ନେଇକି କିଏ ଦେଲା? ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ବ୍ୟବହାର? ତମେ କଣ ଜାଣିନ, ଏ ଭିତରେ ଥିଲ? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ। ହସିଗଲେ ପାର୍ବତୀ ତ ଶିବ ବି କୁଲ ଡାଉନ। ମାନେ ନାରୀର ସ୍ମାଇଲରେ ଆଉ କୋଉ ପୁଅର ଦମ୍ଭ ରହୁଛି ପିଲେ, ନାଇଁ କି? ତ ଭଗବାନ କୁଆଡେ ଯିବେ? ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ଏସନେ ଏକ ସମୟ ଡମ୍ବରୁ ଶବ୍ଦ ବାଜି। ହଠାତ୍ ମୁଁ ସବୁ ବାଢିକି ଖାଇବାକୁ ବସୁଥିଲି, ଡମ୍ବରୁ ଶବ୍ଦ ଶୁଭିଲା। କ୍ଷୁଧାୟଣ ତୁମ୍ଭେ ମତେ କୋପ କରିବ ବୋଲି, ଭୋକରେ ଆସିଥିବ କାଳେ ରାଗିବ ବୋଲି, ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ସବୁ ନେଇକି କୋଉଠି ଭରିଦେଲି? ବୃଷଭର ଗୁଆଣିରେ ଭରିଦେଲି। ସଦାନନ୍ଦ ହସିଲେ ଗିରିଜାର ବଚନେ। ଗିରିଜା ମାନେ କିଏ? ଗିରିଜା ମାନେ ପାର୍ବତୀ, ନାଇଁ କି? ୟହର୍ନେକ କରି ଯେ ପ୍ରାପତଟି କରାନ୍ତି ଦେବତା ମାନେ, କୋଉ ପ୍ରକାରର ରୀତିନୀତି କରିକି ଦେବତା ମାନେ ତମକୁ ପ୍ରାପ୍ତ କରେଇଦେବେ? ତ କଣ ଜାଣିଲ ପିଲେ? ଶାସ୍ତ୍ର ସଙ୍ଗତ, ମିଥ୍ୟା ନୁହଁ। ଏଇ ପ୍ରଶ୍ନ ଉତ୍ତର ଯାକ ଆମେ କରିବା। ପାଠର ମଧ୍ୟ ମିଥ୍ୟା ନୁହଁ। ଏଇ ପାଠ ପଢିଲେ ତମେ ପରୀକ୍ଷା ଦବ, ନାଇଁ କି? ତ ଡିସ୍କସନ କରିବା, ଲେଖିବା ନେକ୍ସଟ କ୍ଲାସରେ। Thank you.